ଅନୁଭବ ବାହାରିଲେ ବର୍ଷା ଆସିଲେ। ବିଜେଡିରୁ ଲଢ଼ିବେ, ଅନୁଭବକୁ ହରାଇବେ। ଅନୁଭବ ମହାନ୍ତି ବାହାରିଲା ପରେ ବର୍ଷା ଏଣ୍ଟ୍ରି କଲେ। ଅନୁଭବ ଆଉଟ୍ ହେଲେ, ବର୍ଷା ଇନ୍ ହେଲେ। ବିଜେଡିରେ ଖେଳ କରିବେ ବର୍ଷା। ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେ ଚର୍ଚ୍ଚା ଏବେ ସତ ହୋଇଛି। ଏବେ ବିଜେଡିରେ ମିଶିଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଶଙ୍ଖ ଭବନ ଯାଇକି ବିଜେଡିରେ ମିଶିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ଷାଙ୍କୁ ସ୍ୱାଗତ କରିଛନ୍ତି ବିଜେଡିର ବଡ଼ ବଡ଼ ହେଭିୱେଟ୍ ନେତା। ଆଗରୁ ଚର୍ଚ୍ଚା ହେଉଥିଲା ବର୍ଷା କୁଆଡେ ବିଜେଡିରେ ମିଶିବେ ଓ ଆଜି ସେହି ଚର୍ଚ୍ଚା ସତ ହୋଇଛି। ଆଉ ଶଙ୍ଖ ଫୁଙ୍କିଛନ୍ତି ବର୍ଷା। ଅଭିନୟ ଛାଡ଼ିଛନ୍ତି, ରାଜନୀତିରେ ପ୍ରବେଶ କରିଛନ୍ତି। ଆଉ ବିଜେପିକୁ ହରାଇବାକୁ କୁଆଡେ ବିଜେଡିରେ ମିଶିଛନ୍ତି ବର୍ଷା। ପାରିବାରିକ ମାମଲାରେ ଛନ୍ଦି ହୋଇ କିଛି ବର୍ଷ ହେଲା ବିବାଦରେ ରହିଥିଲେ ବର୍ଷା। କିନ୍ତୁ ପାରିବାରିକ ବିବାଦର ଏବେ ସମାଧାନ ହେବା ପରେ ଏବେ ପୁଣି ଫିଲ୍ମ ଦୁନିଆ ଛାଡି ରାଜନୀତିରେ ପାଦ ପକାଇଛନ୍ତି ବର୍ଷା। ଆଉ ବର୍ଷାଙ୍କୁ ସ୍ୱାଗତ କରିଛନ୍ତି ବିଜେଡି ନେତା। ବର୍ଷା କହିଛନ୍ତି, ନବୀନ ପଟ୍ଟନାୟକ ମୋ ଆଦର୍ଶ। ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମସ୍ତଙ୍କୁ ଭଲ ଲାଗେ। ମୁଁ ନବୀନଙ୍କ ପାଇଁ ବିଜେଡିରେ ମିଶିଛି। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ହେଉଛି ବର୍ଷା କୁଆଡେ ବିଜେଡିରେ ମିଶିବା ପରେ ଅନୁଭବଙ୍କ ବିରୋଧରେ ନିର୍ବାଚନ ଲଢିବେ। ଅନୁଭବକୁ ହରାଇବା ପାଇଁ ବର୍ଷା କୁଆଡେ ବିଜେଡିରେ ମିଶିଛନ୍ତି। ଅନୁଭବ ଯେଉଁ ଆସନରୁ ବିଜେପିରୁ ନିର୍ବାଚନ ଲଢିବେ, ବର୍ଷା କୁଆଡେ ସେଇ ଆସନରୁ ବିଜେଡିରୁ ନିର୍ବାଚନ ଲଢିବେ। ଅନୁଭବ ବିଜେଡି ଛାଡିବା ପରେ ଅନୁଭବକୁ ହରାଇବାକୁ ବିଜେଡି ବର୍ଷାଙ୍କୁ ଦଳରେ ସାମିଲ କରିଛି, ଯାହା ରାଜନୈତିକ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାବାସୀ ଅନୁଭବ ବର୍ଷାଙ୍କ ଫିଲ୍ମ ଦେଖୁଥିଲେ, ତାପରେ ପାରିବାରିକ ବିବାଦ ମଧ୍ୟ ଦେଖିଲେ। କିନ୍ତୁ ଏବେ ଓଡ଼ିଶାବାସୀ ବର୍ଷା ଓ ଅନୁଭବଙ୍କର ରାଜନୀତି ଦେଖିବେ। କିଏ କାହାକୁ ଟକ୍କର ଦେବ, ତେବେ ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଗୋଟିଏ ଆସନରୁ ନିର୍ବାଚନ ଲଢନ୍ତି ବର୍ଷା ଅନୁଭବ, ତାହେଲେ ବିଜୟର ଟୀକା କାହା ମଥାରେ ଲାଗିବ? Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.